ହ୍ୟାଲୋ ଗାଇସ୍, ତ ପୁଣି ଥରେ ଆପଣ ସ୍ୱାଗତ ଚ୍ୟାନେଲ୍ ସିପନ ଲେପନ ବ୍ଲସ୍। ତ ଏବେ ପୁରା ରେଡ଼ି ହେଇଛି। ତ ଏବେ ବାହାର ଯିବା କୁଆଡ଼େ? ଚିକେନ୍ ଆଣିବା ପାଇଁ। ତ ମାମୁଁ ଏଇନା ଫୋନ୍ କଲେ, ମାମୁଙ୍କର ମାଇଁଙ୍କର ଆସୁଛନ୍ତି ହଠାତ୍। ତ ଭାଇଙ୍କର ମୋର ଏଇନା ଯିବୁ, ଚିକେନ୍ ଧରିକି ପଳେଇ ଆସିବୁ। ତ ତେଲ 2ଟା ଖଣ୍ଡେ ନେଇ ଆସିବୁ ବାତ୍ୟା ପାଇଁ। ଆମର ତେଲ ନେଇ ଆସିବୁ, ତେଲ ଅଛି ଆମର, ବାତ୍ୟା ପାଇଁ କିଣା ହେଇଥିଲା। ତ ଆମେ ପ୍ୟାକିଂ କରିଦେବା ଟିକେ। ଚିକେନ୍ କିଣିକି ଆଣିକି ଆପଣଙ୍କୁ ଦେଖେଇବି। ଆଉ 1.5 କିଲୋ ଖଣ୍ଡେ କିଣା ହେବ। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବି। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ ନିଶ୍ଚୟ କରିବେ। ମାମୁଙ୍କର ମାଇଁଙ୍କର ଆସିକି ପହଞ୍ଚିଯିବେ। ଆଉ ପପୁ ଆସିବ, ମାଉସୀଙ୍କ ପୁଅ ପପୁ ଆସିବ। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ let's go. ମୁଁ ଆଗ ଯାଏଁ, ସେପଟେ ପ୍ରବଳ କାମ ଅଛି ଘର ଭଳିଆରେ। ସବୁ କରିସାରିଲା ପରେ ଆପଣଙ୍କୁ ଦେଖେଇବି। ଚାଲ।
ଓ, କ'ଣ କରୁଛୁ?
ଇଏ that is freedom ତେଲ, ଏ କଚ୍ଚି ହନି।
ସେଟା ତ କଚି ଗନି ସୋରିଷ ତେଲ।
ଏଇଟା ସବୁ ବାତ୍ୟା ପାଇଁ ସବୁ ଥିଲା। ଆଉ ବାତ୍ୟା ତ ହେଲାନି, ଛଣାଛଣି କରି ଖାଇଦେବା।
ଦେଖି ଦେଖି ଦେଖି, କଣ ହେଇଛି ନା ନାଇଁ?
ଇଏ ଫାଇନାଲ ବୁହାଇ ଦବ। ଏମିତି କଣ, ଏମିତି କଣ ନା?
କେମିତି? ଆସ ତାହେଲେ କରିବା, ଆସ।
ସେମିତି କର ନା, ସେମିତି କର ନା।
କିଛି ନାହିଁ।
ଦେ ଦେ ଦେ, ମୁଁ କାଟିଦେବି।
ଏ ଖାଲି ଗଲା ରେ।
କାଟିଲୁ ସେଠି ଗଲା ଗଲା ଗଲା।
ହଲେଇଲା କଣ ଯାଉଛି ନା ପାଟି ଯାଉଛ?
ନଥିଲେ ହଲେଇ କେତେବେଳେ କିରେ?
ସିଏ କ'ଣ ହଉଛି? ତୋ ଡାଇରେକ୍ଟ ଅଣେଇ ଦେଇଥାନ୍ତୁ।
ତୁ କଣ କଲା? ତୋ ବାବା ଢାଳେ ଭଲ ପୁଅ ତଳକୁ ଢାଳନା ତେଲ।
ଇଏ କ'ଣ? ଇଏ ଗୋଟେ ପାଲା ଲଗେଇଲା।
ହଁ।
ଖେଳୁଛି ହାତରେ।
ହସାନ୍ତି।
କିଲେ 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 କିଲେ। ମା, ଇଏ କେବେ ସରିବ? ଆରେ ପୁଣି କଣ ଅଧା ହାତ କଣ ହେଇଗଲା?
କଣ ହେଲା? ଅଧା କଣ ନେବୁ ତୁ?
ଓହୋ। ହାତ।
ଦେ, ବୋତଲ ଧର। ଏତିକି ଲିଟର ତେଲ ତ କାଢି ଆସିଲା ଆଣ୍ଠେଇ ପଇଲା।
ଦେ, କେମିତି ଆରାମସେ କାଟ।
ଆଟି ଦୂରେ।
ର, ନିଜେ କରିପାରିଲାନି।
ହୁଁ, ଅନ୍ୟମାନେ କଲେ।
କେତେବେଳେ ପ୍ୟାକିଂ ହେଇଯାଉଛି, ସେ ତଳେ ପଡୁ, ମୁଁ ହାତରେ ଆଣି ଏମିତି କରିଦେବି।
ମୁଁ ତ କାମ କରୁଛି, ତୁ ମୋ ହାତ ଧରି କାମ କରିବା ମାନେ ଅଭ୍ୟାସ ଆଉ ନା।
ଜନ୍ମଗତ ଅଭ୍ୟାସ ଆଉ।
ଜନ୍ମଗତ ନୁହଁ, ଗୋଟେ ଅଭ୍ୟାସ ଅଛି। ଗୋଟେ କାମ କଥା ସେ ହାତ ଧରି କରିବେ। ଦେଖେ।
ଦେଖିଲୁ, ଏତିକି ଏତେ ଲିପୁନା ତଳକୁ ଅଧା ହଜାର ସାରନ୍ତାଣି।
ଏଇତ ଯେ ପିଇଦେବ ସେ 500 ଟଙ୍କା।
କ'ଣ?
ଏଇତ ଅଛି, ଆପଣମାନେ ପିଇଦେବେ ଯେ 500 ଟଙ୍କା।
ତୁ ପିଇଦେବୁ, ଆମେ ତୋତେ 500 ଟଙ୍କା ଦେବୁ। ଧର ଏମିତି ଟିକେ।
ପିଇଦେବି, କଣ କହିବ? 500 ଟଙ୍କା ଦବ ତ?
ହଁ।
ଭାଇ ତ ହାତ ଧୋଇଦେବ ଆଉ।
ମୁଁ ତେଲରେ ସକାଳୁ ଉଠିଲେ ହାତ ଧୁଏ।
ମୁଁ ତ ମଦରେ ଧୁଏ।
ମଦରେ?
ଲୋକ ପିଇକି ବାରିଆଡ଼େ ପଡ଼ନ୍ତି, ସେଇଥିରେ ତ ଠୋପଟା ସେଇଥିରେ ପାଣି ମିଶେଇ ଧୋଇଦିଏ ଆଉ।
ଇଏ ଏପଟେ କୋଉ ଶାଗ ଭଜା ହଉଛି କ'ଣ?
ଏ ଖଡ଼ା ଶାଗ, ଶାଗ ଜହ୍ନି।
ଜହ୍ନି ଶାଗ ଭଜା ହଉଛି।
ପଖାଳ ଦିଟା ଖାଇଦିଅ, ତାପରେ କାମ କରିବ।
ପଖାଳ ତ ଶାଗ ଭଜା। ଏ ଆରଟା କାଟ ନା, ଏଟା କାଟ ନା।
କାହିଁକି?
ନାଇଁ।
କଷା।
ଏମିତି ହଲେଇ ହଲେଇ କରିଦବୁ, ଗଲା ସବୁ ଅଣେଇ ପଡ଼ିବ। ମା, ବୋତଲ ଢାଳି ଦେଲା।
ମୁଁ ଯାଏ।
କଇଁଚି ବି ସାମାନ୍ୟ କାଟି ଆସୁନି ୟାକୁ।
କଇଁଚି ତ ଯୋଉ ଦାଢ଼।
ଓଲଟା କଇଁଚି ଧରିବ, କହିବ ନା କଟୁ ନାହିଁ। ହଁ, ମୁଁ ଏଠି କହିଲି ବୋଲି ନା ଆଉ।
ତମେ କହିଲ ବୋଲି ବାଳ ଲାଗୁଛି।
ଛିଡ଼େଇ ପାରୁନାହିଁ, ଛିଡ଼େଇ ପାରୁନାହିଁ।
ମାଡ଼ ଚିଡ଼ି।
ଚିଡ଼ି ଯାଉଛି।
ଚିଡ଼ିଗଲା।
ଗୋଟେ କାମ କରୁଛୁ।
ଦେଖ।
ସାଙ୍ଗେ ସାଙ୍ଗେ ଲାଗୁଛୁ।
ପୁଣି ଅଧା ଢାଳିବ ଆଉ ହାତ ବିନ୍ଧିଲା।
ବାଗେଇକି, ବାଗେଇକି, ବାଗେଇକି। ଏଇ।
ମୁଁ ଟିଣ ଟିଣ ତେଲ ଏମିତି ଅଜାଡ଼ିକି ଆସିଛି।
ଦେଖରେ ବାବା, ତଳେ ସବୁ ଗଲା। ଏ ହେ।
ପାଟିଟା କରୁଛ ତ ସେଇଥିପାଇଁ।
କଣ?
ଏ ସବୁ ବୋହିଗଲା, ସବୁ ବୋହିଗଲା।
ତେଲ।
ସେଇ ଛୁଆ ନାହିଁ ଗୋଟେ ରାଉ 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 ସେତିକି ଓଲଟାରୁ ଗୋଟେ।
ମୁଁ କୋଉଠି ରାଉ ରାଉ ହେଲି? ମୁଁ ଠିକ ବାଟଟାକୁ ବତଉଥିଲି ନା।
ନଷ୍ଟ କରିଦେଲା ଆଉ।
ନଷ୍ଟ କରିଦେଲା ଆଉ, ଗଲା ଆଉ।
ତେଲ ବୋହି ଆରମ୍ଭ ହେଲା ପରା। ଥରେ ଢାକ ପାଇଗଲେ ପାଇବ ଆଉ।
ଆରେ ବା।
Good idea.
ନାଇଁ, କଟା ସେ ଭୁଲ କରିଛି ବା।
କଟା ଭୁଲ କରିନି।
ହଁ, କଟିଂ ବି ଭୁଲ କରିଛି।
କଟା ଭୁଲ କରିଦେଇଛି।
ଏ ଭାଇ ତରତର କରିବେ ଆଉ ଏପଟ କାଟେ ସେପଟ କାଟେ।
ଏମିତି ଆଣେ, ଏମିତି ଆଣେ, ଏମିତି ଆଣେ, ହଁ।
କଣ ହେଲା ରେ ଇଏ?
ବଢିଆ।
ତ ଏଠି ଚିକେନ୍ ଆସିକି ଥୁଆ ହେଇଗଲାଣି 1.5 କିଲି। ତାପରେ ପକେଇବ ଟି, ପକେଇଦିଅ, ପକେଇଦିଅ।
ଜାଗା ହବ କି?
ହବ।
1.5 କିଲୋ ଏକାଥରକେ?
1.5 କିଲେ। ତ ଏବେ ସରିବା ପରେ ମୁଁ ଆସିକି ଦେଖିଲାଣି ଘଣ୍ଟାଏ ତଳକୁ, ଘଣ୍ଟାଏ ପରେ ତ ସରିବା ପରେ ମା ଏବେ କଥା ଚାଲିଛନ୍ତି ମାଆଙ୍କର। ଦେଖନ୍ତୁ, ପିଲାଟାକୁ ଭୋକ କଲାଣି ଜୋରରେ। ଭୋକ କଲାଣି, ଭୋକ କଲାଣି ଟି। ବାଲି ଗୋଡ଼ି ଏତେ ଅଛି, ଆଉ ଖାଇଦଉନୁ।
ମିକ୍ସ କରିଦେଲେ ଖାଇଦେବି।
ଓହୋ, ବାଲି ଓଡ଼ିଆରେ ମିକ୍ସ କଲେ, ମାନେ ରିମିକ୍ସ କଲେ ଯାଇ ଖାଇବୁ।
ଆଉ ସିମେଣ୍ଟ ଟିକେ ପଡ଼ିବ।
ଓହୋ, ସିମେଣ୍ଟ ଫିମେଣ୍ଟ ପଡ଼ିବ, ମିକ୍ସ କଲେ ଯାଇ ଖାଇବୁ। ବୁଦ୍ଧି କ'ଣ କମ ସଇଲାଣି ଆଉ।
ରୋଷେଇ କଥା ଛାଡ଼େ, ତୁ ନ କଲୁ ସେ ଆଗରୁ ପୁଣି କରୁଥିଲା।
ତ ଥାକକୁ ମେଘଟା କାଚିଲା, ମାନେ ମେଘ କାଚିବା ସହିତ ଭାତକୁ, ଅରୁଆ ଭାତକୁ ଚିକେନଟା ପୁରା ଜମିଯିବ। ଆଉ କେତେ ଜୋରେ କାଚୁଛି। ତ ଏଠି ଭାଇଙ୍କର ପପୁର ବସିଛନ୍ତି, ଆଉ ଏପଟେ ମାଆଙ୍କର ମାଇଙ୍କର ବସିଛନ୍ତି। ଦେଖାଉଛି, ଏପଟେ ମାଆଙ୍କର ମାଇଙ୍କର ବସିଛନ୍ତି। ଚିକେନଟା ପୁରା ଟେଷ୍ଟ ହେଇଛି, ମୁଁ ଚାଖି ସାରିଲାଣି ଅଲରେଡ଼ି।
ଖାଉନ ଟୋକାଟା କଣ? ସୁକୁନୁ ଖାଇସାରି ପଚାରିବ, ସେମାନେ ଗଲଣି କି ନାହିଁ?
ଯାଇନଥିବେ।
ଶୋଇପଡ଼ିବା ଆଗ।
ମନା କରିଦିଅ, ଖଟଟା ଯେମିତି ଅଳିଆ କରିଦେଇଥିବ ବସିବା ପାଇଁ।
କହିଲେ ଏଇ ରୁମରେ ଶୋଇବୁ।